ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ happy new year to all. ଆଉ ଏଇ ବର୍ଷଟା ଆପଣଙ୍କର ଆଶା କରୁଛି ସମସ୍ତଙ୍କର ଭଲରେ କଟୁ। ଆଉ ଆଜି ମମିର ଦେହ ଖରାପ, ସେଥିପାଇଁ ମମି ଶୋଇଛେ। ଆଉ ଏଇଟା ଟାଇମ୍ ହେଲା ନା 8 ବାଜିବା ଲାଗି ଆଉ 10 ମିନିଟ୍ ଅଛି। ଆଉ ମମି ଏଇଠି ଶୋଇଛେ। ତାକୁ ବହୁତ ଦିନ ହେଲା ତାକୁ ଥଣ୍ଡା ଜ୍ୱର ହେଇଯାଇଛି। ଆଉ ମୁଁ ପାଣି ଆଣିବା ଲାଗି ଯିବି ଭାବିଥିଲି, କିନ୍ତୁ ପାଣି ଆସୁନି। ଆଉ ଚାଲନ୍ତୁ ଦେଖିଦେବେ ବାହାର ନଜାରା। ଆମ ଦେବଗଡ଼ର ବାହାର ନଜାରା। ପାହାଡ଼ ଆଡ଼େ ପୁରା କୁହୁଡ଼ି ଅଛି, କିନ୍ତୁ ଇଆଡ଼େ ଟିକେ କମି ଆସିଲା ନା, ନହେଲେ ସକାଳେ 6 ବଜେ ଆଡ଼େ ବହୁତ କୁହୁଡ଼ି ଥିଲା। ଆଉ ଆଜି ଆମେ ମମି ଦେହ ଖରାପ, ସେଥିପାଇଁ ଆଜି ଆମେ ମନ୍ଦିର ନେଇ ଯାଉ। ମୁଁ ଘରେ ଆଉ ଟିକେ ପରେ ଗାଧୋଇ କରି ପୂଜା କରିଦେବି ଘରେ। ଆଉ ବାପା ଆଜି ଗାଁ ପାଖରେ ଗୋଟେ ତାରିଣୀ ମନ୍ଦିର ଅଛି, ସେଇଠି ନଡ଼ିଆ ଦେଇକରି ଆସିବେ ଭାରି। ବାପା ଆଜି ବୋଧେ 2:30ରେ ପହଞ୍ଚିବେ। ଆଉ ଏଇଟା ଆମ ଘର ସାଇଡ଼୍ରେ ଜଣେ ଆଣ୍ଟି ରୁହନ୍ତି, ସିଏ ଆଣି ଦେଇଥିଲେ ଚକୁଳି ଆଉ ଗୁଡ଼। ତ ମୁଁ ଖାଇ ବ୍ରସ୍ କରିଛି ନା, ଆଉ ଟିକେ ପରେ ଖାଇବି। ଖାଇସାରିଲା ପରେ ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏଇଟା ଟାଇମ୍ ହେଇଗଲା ନା 11ଟା 10। ଆଜି ହେଉଛି ନୂଆବର୍ଷ। ନୂଆବର୍ଷରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର୍। ଆପଣମାନଙ୍କର ନୂଆବର୍ଷ ଭଲରେ ଭଲରେ କଟୁ ଆଉ ସମସ୍ତେ ଭଲରେ ଆଜି ନୂଆବର୍ଷ ଏନ୍ଜୟ କରନ୍ତୁ। ଆଉ ଏବେକା ଟାଇମ୍ ତ ହେଇଗଲା ନା 11ଟା 10। ଆଉ ପୁଅ ମୋତେ ଥଣ୍ଡା, ଜ୍ୱର, କାଶ ହେଉଛି, ଦେହ ଟିକେ ଭଲ ନାହିଁ, ସେଇଥିପାଇଁ ମାନେ ଭିଡ଼ିଓ ବି ସକାଳୁ ଆଜି ପୁଅ ଟିକେ ବନେଇ ଦେଇଛି ନୂଆବର୍ଷଟା କହିକି। ଆଉ ଆଜି ଏଇଟା ପୁଅ ତାର ପୂଜା କରିଦେଇଛି, ଦେଖନ୍ତୁ। ତାପରେ ମୁଁ ଏବେ ଟିକେ କ୍ଷୀର ବସେଇ ଦେଇଛି। କ୍ଷୀର ଗରମ ହେଲେ, ଆଉ ଦେହ ଭଲ ନାହିଁ, ସେଇଥିପାଇଁ ଭିଡ଼ିଓ ବି ବନେଇବାକୁ ଇଚ୍ଛା ହେଉନି। ଆଉ ଏପଟେ ମୁଁ କ୍ଷୀରଟା ଗରମ କରିଦେଇଛି। ଆଉ ପୁଅ ଏଇଟା କହୁଥିଲା କ୍ଷୀର ଆଜି କ୍ଷୀରି ଟିକେ ବନେଇବା ପାଇଁ, ଭାବୁଛି କ୍ଷୀରି ବନେଇମି। ଆଉ ଟମାଟୋ ବାହାର କରିଛି, ଟମାଟୋଖଟା ବନେଇମି। ତାପରେ ଆମ ଘର ପାଖରେ ରହୁଛନ୍ତି ସସ୍ମିତା, ସିଏ ପୁଅ ପାଇଁ ସକାଳୁ ମୁଁ ଉଠି ନଥିଲି, ଲେଟ୍ରେ ଉଠିଲି, ଆଉ ଆଣି ଦେଇଥିଲେ ଚକୁଳି ଆଉ କ'ଣ କି ଗୁଡ଼ ଚକୁଳି, ଆଉ ଏପଟେ ଏଇଟା ଛତୁ, ସେଟା ପୁଅ ଖାଇଦେଲା। ଆଉ ତାପରେ ମୁଁ ମୋର ବ୍ରେଡ଼୍ ଆଉ ଚା ଟିକେ ପିଇକି ମେଡ଼ିସିନ ଖାଇଲି। ଖାଇଲା ପରେ ଏଇଟା ଏବେ ଯାଉଛି ରନ୍ଧାବଢ଼ା ଟିକେ ଷ୍ଟାର୍ଟ କରିବି। ଆଜି ଆମେ ଦୁଇ ଘର ମିଶିକି, ସସ୍ମିତା ଆଉ ମୁଁ ଦୁଇ ଜଣ ମିଶିକି ରୋଷେଇ କରିବୁ ଆଉ ଛାତ ଉପରେ ଯାଇକି ଖିଆପିଆ କରିବୁ ଭାବିଛୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିନେବେ। ଚାଲନ୍ତୁ, ଏବେ ରନ୍ଧାବଢ଼ା ଷ୍ଟାର୍ଟ କରିବା। ଟମାଟୋ ବାହାର କରିଦେଇଛି, ଏଇଟା ଟମାଟୋଖଟା କରିବୁ ଆମେ ମା ପୁଅ ଦୁଇ ଜଣ, ଆଉ ଓମ୍ ସେ ସସ୍ମିତା ଘର, ସେମାନେ ମା ପୁଅ ତିନି ଜଣ। ତାଙ୍କ ଗୋଟେ ପୁଅ ନାଁ ହେଉଛି ଓମ୍ ଆଉ ସମ୍, ଆଉ ସେମାନେ ମା ପୁଅ, ଆମେ ମା ପୁଅ, ଏମିତି ପାଞ୍ଚ ଜଣ। ଆଉ ବେଶୀ ଖଟା କରିବୁନି, ଏତିକି ଖଟା କରିବୁ। ଆଉ ଏପଟେ କ୍ଷୀର ବସେଇ ଦେଇଛି, କ୍ଷୀରଟା କ୍ଷୀରି ବନେଇମି। ଯାଉଛି ଏବେ ଚାଉଳ ଟିକେ ସିଝେଇବି। ଏପଟେ ଚାଉଳକୁ ସିଝେଇ ଦେବି। ଚାଉଳକୁ ଧୋଇକି ଟିକେ ତେଲ ପକାଇ ଦେଇଛି ଆଉ ଲୁଣ ଟିକେ ପକାଇ ତାକୁ ଢାଙ୍କୁଣୀ ଦେଇକି ସିଝେଇ ଦେବି। କ୍ଷୀରଟା ଉତରିଗଲା, ତାକୁ ବନ୍ଦ କରିଦେଉଛି। ଖଟା ବନେଇମି, ଟମାଟୋଖଟା, ସେଥିଲାଗି ଏଇଟା କଡ଼େଇ ବସେଇ ଦେଇଛି ଆଉ ତେଲ ବି ପକାଇ ଦେଇଛି। ତାପରେ ଏଇଟା ଟମାଟୋ କାଟି ଦେଇଛି, ପିଆଜ ବି କାଟିଛି, କଞ୍ଚା ଲଙ୍କା, ଇଏ ସୋରିଷ ବଟା ଦେଇକି ବନେଇବି। ଏଇଟା ଫୁଟଣ ପକାଇ ଦେଇଛି, ଜିରା ପକାଇଛି, ତାପରେ ଏଇଟା ଭୃସଙ୍ଗା ପତ୍ର ପକାଇବି, ପିଆଜ ପକାଇଦେବି। ପିଆଜ ଭାଜି ହେଇଗଲା ପରେ ମୁଁ ଏଇଟା ଦେଇଦେଇଛି ସୋରିଷ ବଟା। ସୋରିଷ ବଟା ଦେଇଦେଇଛି। ତାପରେ ଏଇଟା ହଳଦୀ ଗୁଣ୍ଡ ଟିକେ ପକାଇଦେବି। ଟିକେ ମିଟ୍ ମସଲା ଗୁଣ୍ଡ ବି ଦେଇଦେଉଛି। ଏବେ ଟମାଟୋ ଲଗେଇକି ଲୁଣ ବି ପକାଇଦେଲି, ତାପରେ ତାକୁ ଘୋଡ଼େଇ ଦେବି। ଗ୍ୟାସ୍ରେ କ୍ଷୀରି ବସେଇବି ଆଉ କାଜୁ କିସମିସକୁ ଆଗ ଭାଜିଦେବି ଟିକେ। ତେଲ ପକାଇ ଦେଉଛି, ତାପରେ ଏଇ କାଜୁ କିସମିସକୁ ଭାଜିବି। ଏକା ସାଙ୍ଗେ ଭାଜି ଦେଉଛି ଆଉ ଟିକେ ତେଲ ପକାଉଛି। କ୍ଷୀରିଟା କଲର୍ ଆସିବା ପାଇଁ ମୁଁ ଚିନି ଟିକେ ପକାଉଛି।
ଚିନିର କଲର୍ ଆସିଲା। ତାପରେ ମୁଁ ଏବେ ଏଠି କ୍ଷୀର ଢାଳିଦେବି। ଏପଟେ କ୍ଷୀରଟା ଫୁଟିବ। ତାପରେ ମୁଁ ଏପଟେ ଚାଉଳଟାକୁ ଟିକେ ଘାଣ୍ଟି ଦେବି। ଚାଉଳକୁ ପୁରା ଏଇଭଳି ଭାବରେ ପୁରା ଘାଣ୍ଟି ଦେଲି, ପୁରା ଭଲକି ଘାଣ୍ଟିକି ତାକୁ ଏବେ ଲଗେଇଦେବି। କ୍ଷୀରଟା ଫୁଟି ଆସିଲା ନା, ଏବେ ଲଗେଇଦେବି ଚାଉଳକୁ। ଏପଟେ ଚାଉଳ ଲଗେଇଦେଲି। ତାପରେ ଏଇଟା ଘାଣ୍ଟିବି 2-4 ମିନିଟ୍। ତାପରେ ସିଏ କମ୍ ଆଞ୍ଚରେ ଫୁଟିବ, କିଛି ସମୟ ଲାଗିବ। କ୍ଷୀରିକୁ ମଝିରେ ମଝିରେ ଚଲେଇଲେ ଯାଇକି, ନହେଲେ ସେଟା ତଳେ ଲଟକି ଯିବ। ସେଥିପାଇଁ ମଝିରେ ମଝିରେ ଟିକେ ଚଲେଇବାକୁ ପଡ଼ୁଛି। ତାପରେ ଏପଟେ ମୋର ଟମାଟୋଖଟା, ଟିକେ ପାଣି ଦେଇଦେଇଛି। ଏପଟେ କ୍ଷୀରିରେ ମୁଁ ଚିନି ବି ଦେଇଦେଇଛି ନା, ଆଉ ଟିକେ ଫୁଟିବ। ତାପରେ ଏପଟେ ମୋର ଟମାଟୋଖଟା ବି ରେଡ଼ି ହେଇଗଲା। ଆଉ ଏଇଟା ସୋରିଷ ବଟା ଦେଇକି ବନେଇଛି, ଟମାଟୋଖଟା ରେଡ଼ି ହେଇଗଲା। ଆଉ ଧନିଆ ପତ୍ର ନାହିଁ, ସେଥିପାଇଁ ଦେଉନି। ଆଉ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ତାପରେ ଆକୁ ଘୋଡ଼େଇକି ରଖିଦେବି। ଏଇଟା ଆଉ ଟିକେ ଫୁଟିଲା ପରେ ଏ କାଜୁ କିସମିସକୁ ଦେବି। ଏପଟେ ଯାଉଛି ବାସନ ଗୁଡ଼ା ଧୋଇଦେବି। ତାପରେ ଏବେ କାଜୁ କିସମିସକୁ ପକାଇ ଦେଉଛି। ଆଉ ଟିକେ ଫୁଟିବ, ତାପରେ ବନ୍ଦ କରିବି ଗ୍ୟାସ୍। ଏପଟେ ଆମର କ୍ଷୀରି ବି ହେଇଗଲା। ଆମର ପାମ୍ପଡ଼ ଛଣା ହେଉଛି, ଭାତ ବି ହେଇଛି ନା। ଏ ଛଇଁଭଜା ଆଉ ଇଏ ଚିଲି କୋବି, ତାପରେ ଏଇଟା ଛତୁ, ଡାଲି, ଭାତ ସବୁ ହେଇଯାଇଛି ନା। ତାପରେ ଛଣାଛୁଣି ହେଲେ ଛାତ ଉପରେ ଯାଇକି ଖାଇବୁ। ଇଏ ହେଉଛି ସସ୍ମିତା, ଯିଏ ସକାଳୁ ପୁଅ ପାଇଁ ନେଇ ଦେଇଥିଲା କ'ଣ କି ଚକୁଳି ପିଠା ନେଇ ଦେଇଥିଲେ ଆଉ ଗୁଡ଼ ଖାଇଥିଲା ପୁଅ। ଏଠି ଦେଖନ୍ତୁ, ଆମର ଛୁଆମାନେ ସବୁ ଲୁଡ଼ୁ ଖେଳୁଛେ। ଏଇଟା ହେଉଛି ଓମ୍, ହାଇ କର ପୁଅ। ମୋ ପୁଅ ତ ପୁରା ଗାଡ଼ିକି ରହିଲା। ଆଉ ଏଠି ମାନେ ଲୁଡ଼ୁ ଖେଳୁଛେ, ଚେସ୍ ବି ଖେଳୁଛେ। ଆଉ ସମ୍, ହାଇ କରିଦିଅ। ହଁ, ହାଇ ହାଇ କରିଦିଅ।
ପାଟିରେ କର।
ଏଇଟା ଦେଖ, ଆମର କେତେ କ୍ୟୁଟ୍ ଛୁଆ, ଡ୍ୟାନ୍ସ ଭଲ କରେ।
କରୁଛେ ଏବେ ଭାତ, କ୍ଷୀରି ଆଉ ପାମ୍ପଡ଼, ଛତୁ, ଡାଲି ଏଟା ସବୁ ହେଇଛି।
ଏଇଟା ଟମାଟର ଖଟା ବି ବନା ହେଇଛି।
ଟମାଟର ଖଟା ବନା ହେଇଛି।
ଆଉ ସେଟା ଛଇଁଭଜା।
ଛୁଇଁ ଭଜା, ଫୁଲକୋବି।
ଫୁଲକୋବି ନାହିଁ, ଚିଲି କୋବି କରାହେଇଛି।
ଚିଲି କୋବି କରାହେଇଛି। ଏବେ ସମସ୍ତେ ଛାତ ଉପରେ ବସିନା ଖାଇବୁ ଆଉ ଟିକେ ପରେ।
ଆମର ଏଇଟା ସବୁ ବଢ଼ା ବଢ଼ି ସରିଗଲା। ତାପରେ ଏବେ ଆମେ ଖାଇବୁ। ଆମର ସମନି ଏବେ ଖାଉଛି। ଆ ନା ହେଉଛି ସମ୍। କେମିତି ଲାଗୁଛି ସମ୍? ଭଲ ଲାଗୁଛି? ଭଲ ଲାଗୁଛି?
ଭଲ ଲାଗୁଛି କି ନାଇଁ?
ହଉ, ଚାଲ ବସ ସମସ୍ତେ। ବାଢ଼ି ଦେଲୁ, ଏବେ ବସିବୁ, ଖାଇବୁ। ଏବେ ଆମର ଖିଆପିଆ ଚାଲିଛି। ପୁଅ ଭିଡ଼ିଓ କରିଦେଉଛି ଆଉ।
ବଡ଼ ଛୋଟିଆ କରିଛେ, ବଢ଼ିଆ ଖାଇ ଭଲ ହେଇଗଲା।
ଛୁଆମାନେ ସମସ୍ତେ କୁହ, ଭଲ ହେଇଛି କି ନାଇଁ ଖାଇବା? ସମ୍, ଖାଇବା ଟେଷ୍ଟି ହେଇଛି କି ନାଇଁ?
ମୋ ନାଁ ସୋମ ନାହିଁ।
ହଁ, ସରି, ଓମ୍, ଓମ୍।
ହଁ, ଭଲ ହେଇଛି।
ଭଲ ହେଇଛି। କୋଉଟା ବେଶୀ ଭଲ ଲାଗୁଛି?
କ୍ଷୀରି।
କ୍ଷୀରି, ଚିଲି ପନିର ସବୁ ଟେଷ୍ଟି ହେଇଛି ଆମର। ଆଉ ଆଜି ଆମେ ଛାତ ଉପରେ ହିଁ ନୂଆ ବର୍ଷ ମନେଇଦେଲୁ। ଦେଖ, ଆଉ କ'ଣ କରିବୁ, ଦୁଃଖେ ସୁଖେ ଆଜି ବନେଇ ଦେଉଛୁ ନୂଆ ବର୍ଷ ଛାତ ଉପରେ। ଦେହ ପା ଠିକ୍ ନାହିଁ କାହାରି। ଛୁଆମାନଙ୍କ ଖୁସିରେ ଆମେ ବି ଖୁସି। ସେମାନେ କହିଲେ ଛୁଆମାନେ ଆଜି ଛାତ ଉପରେ ରୋଷେଇ କରିକି ଖାଇବା। ହେଲେ ଛାତ ଉପରେ ରୋଷେଇ ହେଇନି, ଘରେ ରୋଷେଇ କରିକି ଛୁଆମାନଙ୍କୁ ମନକୁ ଟିକେ ବୁଝେଇଦେଲୁ ଛାତ ଉପରେ। ଆଉ ନୂଆ ବର୍ଷ।
ତାପରେ ଏଇଟା 4:30ରେ ଆମେ ପହଞ୍ଚି ଯାଇଥିଲୁ ପ୍ରଧାନପାଟ ପାର୍କ। ଆଉ ଏଇଠି ଆମେ ବସିଥିଲୁ। ଆଜି ନ୍ୟୁ ଇୟର୍ ବୋଲି ବହୁତ ଲୋକ ଆସିଥିଲେ ଆଉ ବହୁତ ଭିଡ଼ ବି ହେଉଥିଲା, ଭୋଜି ବି ହେଉଥିଲା। ଏଇଟା ଆଗାଡ଼େ ଗୋଟେ ସାଇ ମନ୍ଦିର, ତା ସାଇଡ଼୍ରେ ଶିବ ମନ୍ଦିର ଅଛି ଆଉ ତା ସାଇଡ଼୍ରେ ପାର୍କ ବି ଅଛି। ଏଇଠି ସମସ୍ତେ ବୁଲାବୁଲି କରୁଥିଲେ। ତାପରେ ଆମେ ପଳେଇଥିଲୁ ଏଇ ରେଷ୍ଟୁରାଣ୍ଟକୁ। ଛୁଆମାନେ ମଞ୍ଚୁରିଆନ୍ ଖାଇବାକୁ କହିଲେ, ଖାଇଲେ। ଆଉ ଭିଡ଼ିଓ ଭଲ ଲାଗିଥିବ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।